ମୁଁ ହଉଛି କଞ୍ଚା ବାଦାମ ବେପାରୀ। କଞ୍ଚା ବାଦାମ ନବ, ପାଚଲା ବାଦାମ? କଞ୍ଚା ବାଦାମ ନବ, ପାକଲା ବାଦାମ? କଞ୍ଚା କଞ୍ଚା ମିଠା ବାଦାମ ନବ, ମିଠା ବାଦାମ? କଞ୍ଚା କଞ୍ଚା ମିଠା ମିଠା ସୁପର ବାଦାମ। ଆଜି କାହିଁ ରସୁଣ ମୁଣ୍ଡା ଗାଁର ଲୋକ ଦେଖା ହଉନାହାନ୍ତି। ଧାର୍ମିକ ଲୋକ ରସାନନ୍ଦ ବି ଦେଖାଯାଉନି। ତାର ସାଙ୍ଗ ମୁଖିଆ ସୁମତ ହେମ୍ବ୍ରମ, ସୁମିତି ହେମ୍ବ୍ରମ ଦେଖାଯାଉନି। ହଉ ହଉ, ଆସିବେ ଆଉ ମୁଁ ବସ ଏଇଠି। ମୁଁ ଟିକେ ପେଁ କାଳି ମାରିଦିଏ, ତାପରେ ଲୋକ ଗୁରାକ ଆସିବେ।
ମୋର ଡେରି ହେଲାଣି, ମୁଁ ଯାଉଛି। ମୋ ସୁନ୍ଦର ମୋର ସାଙ୍ଗ ସୁମିତି ବାଟରେ ଅଛି। ସିଏ ମୋର ପୁରୁଣା ଲୋକ, ମୋର ପିଲାଦିନ ସାଙ୍ଗ ସୁମିତି। ଛୋଟବେଳେ ପିଲାବେଳେ ପଢିଥିଲା, ମୋ ସାଥିରେ ପଢୁଥିଲା। ମୁଁ ଯାଉଛି, ସିଏ କାଳେ ବାଟରେ ହଜିଯିବ। ଯାଉଛି, ଶୀଘ୍ର ପଳେଇବି। ଏ ସୁମିତି, କୁଆଡ଼େ ଗଲୁ? ସୁମିତି ରେ, କୁଆଡ଼େ ଗଲୁ? ଏ ସୁମିତି, କୁଆଡ଼େ ଗଲୁ ରେ? ମତେ ନେଇଯା, କଞ୍ଚା ବାଦାମ ଖାଇବି।
ଏ ଯାଉଛି ଯାଉଛି, ଇଆଡ଼େ ଆରେ।
ମୁଁ ଯାଉଛି ରେ। ହଁ। ଭଲ ଲୋକ, ମତେ ଛାଡ଼ି ଦେଇ ଯାଇଛ ଆଉ।
ଏଇ, ଆଉ କଣଟା କରିଥାନ୍ତି ହେ? ସାଙ୍ଗରେ ତୀର୍ଥ କରିବା ପାଇଁ ମୁଁ ତତେ ନେଇକି ଆସିଛି। ତୁ ତ ଜୀବନ କାଳ ଭିତରେ ତୀର୍ଥ କରିବାକୁ ଯାଇଥାନ୍ତୁ? ତୁ କେତେ ଟଙ୍କା ରଖିଛୁ? ସାଙ୍ଗ ହେଇ ପଢୁଥିଲି ବୋଲି ମୁଁ ତତେ ନେଇ ଆସିଲି।
ହଉ ହଉ, ତମେ ରାଗନା।
ଏଇ, ମୁଁ ରାଗିବିନି। ମୁଁ ମାନୁଛି ତୁ ଧାର୍ମିକ ଲୋକ। ବାଟରେ ଆସିଲା ଭିତରେ ତୁ ଯୋଉଠି ପାରୁଛୁ ସେଇଠି ବସି ପଡୁଛୁ। ଗଡ଼ିଆ ପାଖରେ ବସିଲେ ଧ୍ୟାନ କରୁଛୁ। ଖମ୍ବ ଦେଖିଲୁ ଯେ ସେଠି ବସିଲୁ। ଅଖା ବସ୍ତା ଯୋଉ ଥୁଆ ହେଇଥିଲା ସେଥିରେ ଗୋଡ଼ ତଳେ ପଇଲୁ। ସେ ଭଙ୍ଗା ମନ୍ଦିରରେ ଘଣ୍ଟାଏ ନମଇ ପଇଲୁ। ଆଉ ଗୋଟେ କିଏ ଆସୁଥିଲା ବାଟରୁ ବାଟୋଇ, ତା ସାଙ୍ଗରେ କି ଗପ ହେଲୁ ଯେ ବଇଛୁ। ଆଉ ତୀର୍ଥ କରି କୋଉଦିନ ଫେରିବା? ଆଉ ଓଡ଼ିଶା ଯିବାନି କିରେ?
ହଁ, ଯିବା। ଏଇଟା ଲାଷ୍ଟ ବାର।
ମୋ ନାଁ ସୁମିତ ହେମ୍ବ୍ରମ। ମୁଁ ଜଣେ ବହୁତ ବଡ଼ ରିଟାୟାର୍ଡ କଣ୍ଟ୍ରାକ୍ଟର। ମୁଁ ଆଉ ମୋର ପିଲାଦିନର ସାଙ୍ଗ ରସାନନ୍ଦ ସାଥୀ ହୋଇ ତୀର୍ଥ କରିବାକୁ ଆସିଛୁ। ସିଏ ପିଲାଦିନେ ମୋ ସାଙ୍ଗରେ ସ୍କୁଲରେ ପଢୁଥିଲା। ବିଚାରଟା ଅଭାଗା। ମୁଁ ଖର୍ଚ୍ଚ ଦେଇକି ତାକୁ ନେଇକି ଆସିଛି। ତାର ଯିବା ଭଡ଼ା, ତାର ଆସିବା ଭଡ଼ା, ସବୁ ଟଙ୍କା ମୁଁ ଦେଇଛି। ଭାତିଆ ଖର୍ଚ୍ଚ ବି ମୁଁ ଦେଇଛି। ସେ ବଡ଼ ବିଦ୍ୱାନ ଲୋକ, ସେ ଭାତିଆ ବୋଲି କ'ଣ ବୁଝେ ନା। ଭାତିଆ ମାନେ ଖାଇବା ଖର୍ଚ୍ଚ। ପୁଣି କହୁଥିଲା ବାଟରେ କଞ୍ଚା ବାଦାମ ଖାଇବ ବୋଲି। ଆରେ ବାପା ରସାନନ୍ଦ, ଏ ରସାନନ୍ଦ, ଏ ଦେଖ, ମୁଁ କଣ ମିଛ କହୁଥିଲି? ଏ ମୋ ସାଙ୍ଗରେ ଆସିଥିଲା, କୋଉଠି ଗ୍ୟାପ୍ ହେଇଗଲାଣି। ପୁଣି କୋଉଠି ନଦୀ କୂଳରେ ବସି ପଡ଼ିଥିବ ଧ୍ୟାନ କରିକି। ଆଉ କହୁଥିଲା କଞ୍ଚା ବାଦାମ କୁଆଡ଼େ ବାଟରେ ଖାଇବି। କଞ୍ଚା ବାଦାମ ନବ, ପାଚିଲା ବାଦାମ? ଏବେ ତ ସବୁଆଡ଼େ ମୋବାଇଲରେ ବାଜୁଛି। ଆଉ ଯେମିତି ହଉ ସାଙ୍ଗକୁ କଞ୍ଚା ବାଦାମ ନିଶ୍ଚୟ କହିବି ରସାନନ୍ଦକୁ।
କି ସୁନ୍ଦର ଜାଗା! ମୋର ସାଙ୍ଗ ସୁମିତ, ତାରି ପାଇଁ ମୁଁ ତୀର୍ଥ ଆଇଛି। ସିଏ ମୋର ଯିବା ପିଠି ଆଉ ଆସିବା ପିଠି ମୋର ସାଙ୍ଗ ସୁମିତ ବହନ କରିଛି। ମୋର ଟେନସନ ନାହିଁ। ମତେ କଞ୍ଚା ବାଦାମ ଖୋଇଦବ, କଞ୍ଚା ବାଦାମ ଦବ।
ଏ ରସାନନ୍ଦ କୋଉଠି ବସି ଯାଇଛି? କୋଉଠି ବସିଛି ଯେ? ଏଇଠି ବସିଛି, ବସିଛି। ତୁ ଗୋଟେ ମୋର ଭଲ ସାଙ୍ଗଟାରେ, ତୀର୍ଥ ତୀର୍ଥ କରୁଛୁ। ତୋତେ ମୁଁ ସାଥିରେ ନେଇକି ଆସିଥିଲି ଝାଡ଼ଖଣ୍ଡ କଣ ଏଇଥିପାଇଁ?
ମୋର କଣ ଭୁଲ?
ଭୁଲ ଭୁଲ କହୁଛୁ, ହଇରେ ଭୁଲ।
ପୁଣି
ମୋ ସାଙ୍ଗରେ ତ ଆସିଥିଲୁ, ପୁଣି ପଛରେ କୁଆଡେ ଗାୟବ ହେଇଗଲୁ?
ମୁଁ ଟିକେ
ଓହୋ, ତୋ ଦ୍ୱାରା ଶାଗ ସିଝିବନି ରେ। ଏଇ କଞ୍ଚା ବାଦାମ ଖାଇବୁ କି ନାହିଁ? ମିଠା ବାଦାମ ଖାଇବୁ ନା ଶୁଖିଲା ବାଦାମ ଖାଇବୁ?
ସାଙ୍ଗ, ମୁଁ କଞ୍ଚା ବାଦାମ ଖାଇବି। ମୁଁ ମିଠା ବାଦାମ ଖାଇବି। ଆରେ କଞ୍ଚା ବାଦାମ, କଞ୍ଚା ବାଦାମ, ଆରେ କଞ୍ଚା ବାଦାମ, ପାକଲା ପାକଲା ମିଠା ବାଦାମ। ମୁଁ ତ ମୋ ସାଙ୍ଗରେ ଆଇଛି, ତୁ ମୋର ପିଲାଦିନ ସାଙ୍ଗ।
ଆରେ ତୁ ଆଉ ଛାନିଆ ହନା, ବାଦାମ ଖାଇବୁ, ମିଠା ବାଦାମ, ଖଟା ବାଦାମ, କଞ୍ଚା ବାଦାମ ସବୁ ଖାଇବୁ। ଏଥରକ ମୋ ପିଛା କରିକି ଆ। ଆରେ ରସାନନ୍ଦ, ମନ୍ଦିର ହେଇଗଲା ରେ।
ଏଗୁଡ଼ା କଣ ଝାଡ଼ଖଣ୍ଡ ମନ୍ଦିର?
ହଁ, ଏଟା ଝାଡ଼ଖଣ୍ଡର ପ୍ରସିଦ୍ଧ ଶିବ ମନ୍ଦିର। ଆଗ ମନ୍ଦିର ଦର୍ଶନ ସାରି ତାପରେ କଞ୍ଚା ବାଦାମ ଖାଇବୁ।
ତୁ ମୋର ପିଲାଦିନର ସାଙ୍ଗ, ମୁଁ ତୋ ନାଗି ମନ୍ଦିର ରଖିବି, କିନ୍ତୁ କଞ୍ଚା ବାଦାମ ଦବ।
ହଉ ହଉ, ତୁ କଞ୍ଚା ବାଦାମ ଖାଇବୁ ରେ। ବୁଝିଲୁ, ଇଏ ହଉଛନ୍ତି ବାବା ତାରକେଶ୍ୱର।
ମୁଁ କଥା ମାରେ ନା।
ହଁ, ତୁ ତ ଯାହା ବୁଝୁ ଦୁନିଆରୁ ଫାଳେ। ଆଉ ଆ ମୋ କାଇଁ ଆଣ୍ଟା କରି ଅନେଇଛୁ?
ଜୟ ପ୍ରଭୁ ତାରକେଶ୍ୱର।
ଜୟ ପ୍ରଭୁ ତାରକେଶ୍ୱର। ଦର୍ଶନ କଲୁ, କେମିତି ଲାଗିଲା?
ଭଲ ଲାଗିଲା।
ସବୁ ନମସ୍କାର ହୁଅ। କଞ୍ଚା ବାଦାମ ଦୋକାନ ଆଉ କେତେ ବାଟ ଭାଇନା?
ଆଗରେ।
ମିଠା ମିଠା ବାଦାମ, ଶୁଖିଲା ବାଦାମ ଦେବ?
ନାଇଁ, ତାଜା ତାଜା କଞ୍ଚା ବାଦାମ।
କଞ୍ଚା ବାଦାମ ହଉ କି ଶୁଖିଲା ବାଦାମ ହଉ କି ମିଠା ବାଦାମ ହଉ, ତମେ ଖାଇବୁ ଆଉ।
ଖାଅ।
ହଉ, ଚାଲ ଯିବା।
ଚାଲ।
ଏଇ, କୁଆଡେ ଯାଉଛୁ ରେ? ବାଦାମ ବାଲା ଏଇଠି ବଇଛି, ବାଦାମ ବାଲା ଏଇଠି ବଇଛି।
ଇଏ କଣ ପ୍ରକୃତ ବାଦାମ ବାଲା?
ହଁ ରେ, ତୋ ଆଖିରେ କଣ କନକା ଅଛି, ଦେଖାଯାଉନି? ଏ କଞ୍ଚା କଞ୍ଚା ଫ୍ରେଶ ବାଦାମ। ଓହୋ, ଆଜି କେହି କଞ୍ଚା ବାଦାମ ନେବାକୁ କେହି ଆସୁନାହାନ୍ତି, ମୁଁ କଣ କରିବି ଯେ? ମୋର ବାଦାମ ହଉଛି କାଞ୍ଚା କାଞ୍ଚା ସିଝା ବାଦାମ, ଶୁଖିଲା ବାଦାମ, ମିଠା ବାଦାମ, କଞ୍ଚା କଞ୍ଚା ମିଠା ମିଠା ବାଦାମ, କଞ୍ଚା କଞ୍ଚା ମିଠା ମିଠା ରସିଲା ବାଦାମ, କାଞ୍ଚା କାଞ୍ଚା ଶୁଖିଲା ଶୁଖିଲା ମିଠା ବାଦାମ, ଖଟା ବାଦାମ। ଆରେ ମୁଁ ଖଟା କହିଦେଲି ରେ। ମିଠା ବାଦାମ, ସିଝା ବାଦାମ। ମୁଁ ଝାଡ଼ଖଣ୍ଡର ବଡ଼ ବାଦାମ ବେପାରୀ, ବଡ଼ ବାଦାମ ବେପାରୀ।
କଞ୍ଚା କଞ୍ଚା ମିଠା ମିଠା ବଢିଆ ବାଦାମ। ଆରେ ଆରେ, ପରଦିନ ଦି ଜଣ ଭ୍ରମଣ କରିବାକୁ ଭଲ ଲୋକ ଆସିଥିଲେ ତ। ସୁମୃତି ହେମ୍ବ୍ରମ ଆସିଥିଲା, ତା ସାଙ୍ଗରେ ଆଉ ଜଣେ ତା ସାଙ୍ଗ ବି ଆଇଥିଲା, ରସାନନ୍ଦ ନାଗ। ତା ସାଙ୍ଗରେ ଯୋଉ ପିଲାଟା ଆସିଥିଲା ରସାନନ୍ଦ, ସେ ତ ବାରମ୍ବାର ବାଟ ଭୁଲିଯାଏ। ମୁଁ ବଡ ବାଦାମ ବେପାରୀ। ଦେଖ, ମୁଁ ବସ୍ତା କଞ୍ଚା ବାଦାମ ଧରିକି ବେପାର କରିବାକୁ ବସିଛି। ହେଇ ଦେଖ, ପଛ ବାଟେ କେତେ ବାଦାମ ଗଛ ଲଗେଇଛି, କଞ୍ଚା କଞ୍ଚା କାଞ୍ଚା ବାଦାମ। ସମସ୍ତେ କଞ୍ଚା ବାଦାମ ଖାଆନ୍ତୁ, ଭଜା ବାଦାମ ଖାଆନ୍ତୁ, ସିଝା ବାଦାମ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଏଇନା ତ ପୁରା ମୋବାଇଲରେ ଗୀତ ବାଜୁଛି ଜୋର ଜୋରରେ, କାଞ୍ଚା ବାଦାମ ନବ, କାଞ୍ଚା ବାଦାମ।
ମୋ ପିଲାଦିନର ସାଙ୍ଗ ରସାନନ୍ଦ ମୋ ସାଙ୍ଗରେ ଆସୁଥିଲା ତ, ସେ ପଛରେ ଆସୁଥିଲା, କୁଆଡ଼େ ଗାୟବ ହେଲା କେଜାଣି। ସେ ଯୋଉଠି ତ ଦେଖେ ବସି ପଡ଼େ ଧାମେରେ। ଏ ଗଡ଼ିଆ ତୁଠରେ ବସିଥିଲା, ଡାକିକି ଆଣିଥିଲି। ନଦୀ ପାଖରେ ବସିଥିଲା, ଡାକିକି ଆଣିଥିଲି। ପୁଣି ଦେଖେ ପୋଲ ଉପରେ, ଏବେ ଗାୟବ। କହୁଥିଲା କୁଆଡ଼େ କଞ୍ଚା ବାଦାମ ଖାଇବ, ମୋର ଲାଗି ତୀର୍ଥ କରିବାକୁ ଆସିଥିଲା, ଗାୟବ। କାଞ୍ଚା କାଞ୍ଚା କଞ୍ଚା ବାଦାମ, ମିଠା ବାଦାମ ଖାଇଥାନ୍ତା, କୁଆଡ଼େ ଗଲା କି ପିଲାରେ। ହଉ, ମୁଁ ଆଗରେ କ'ଣ ହାଲଚାଲ ଟିକେ ଦେଖିକି ଯାଏ। ମୁଁ ଘରୁ ବାହାରିବା ପୂର୍ବରୁ ମୋତେ ସେ କଞ୍ଚା ବାଦାମ ବାଲା ଟେଲିଫୋନ କରିଥିଲା। ମୁଁ ମୋର ପିଲାଦିନର ସାଙ୍ଗ ଭ୍ରମଣ କରିବାକୁ ଆସିଛୁ। ଭ୍ରମଣ କରିବା ପୂର୍ବରୁ ଏଇ ଝାଡ଼ଖଣ୍ଡର ବଡ଼ କଞ୍ଚା ବାଦାମ ବେପାରୀ ଆମକୁ କହିଥିଲା, ଭ୍ରମଣ ଶେଷରେ ପେଟେ କଞ୍ଚା ବାଦାମ ଖାଇ ଘରକୁ ନେଇକି ଯିବ। ଏ ସୁବ୍ରତ ସୋରେନ, କୋଉଠି ବସୁଛୁ ରେ? ଏଇ ଗଡ଼ିଆ ବନ୍ଧରେ ବସିଥିବ କହିଥିଲା। ହଉ, ମୁଁ ଯାଉଛି ଆଗରେ ଦେଖିବା। ଏ ଗଡ଼ିଆ ବନ୍ଧରେ ବୋଧେ ବସିଥିବ। ଆଉ ଆରେ ଆରେ, ତମେ କଞ୍ଚା ବାଦାମ ବେପାରୀ?
ଆଜ୍ଞା, ମୁଁ ମିଠା ବାଦାମ ବେପାରୀ, କଞ୍ଚା ବାଦାମ ବେପାରୀ, ଶୁଖିଲା ବାଦାମ ବେପାରୀ, ସବୁ ସିଝା ବାଦାମ ବେପାରୀ, ସବୁ ବେପାରୀ ମୁଁ।
ଏ ଅଖାରେ ଭଲ ତାଜା ତାଜା ବାଦାମ ଅଛି ତ?
ହଁ, ପୁରା ବଢିଆ ଫ୍ରେଶ ଟୁ ଫ୍ରେଶ ବାଦାମ ଅଛି, କଞ୍ଚା ବାଦାମ, କଞ୍ଚା ବାଦାମ।
2 କିଲୋ କଞ୍ଚା ବାଦାମ, 2 କିଲୋ ପାଚଲା ବାଦାମ, 2 କିଲୋ ମିଠା ବାଦାମ ଆଉ 2 କିଲୋ ସିଝା ବାଦାମ ଦେଇଦିଅ।
ଆଉ ବାଦାମ ନବ ଯେ, ତମ ସଦାନନ୍ଦ ତମ ସାଙ୍ଗ କୁଆଡେ ଗଲା, ପିଲାବେଳ ସାଙ୍ଗ?
ସେ ଗାୟବ। ବାଟରେ ଆସୁଥିଲା, ଅଚାନକ କୁଆଡ଼େ ଗାୟବ। କହୁଥିଲା କଞ୍ଚା କଞ୍ଚା ବାଦାମ ଖାଇବ। ଆଚ୍ଛା, ଇଏ ଅଖା ବଣିଆ ବାଦାମ ମତେ ସବୁ ଦେଇଦିଅ।
ହଁ, ନେଇଯାଅ।
ଆଉ କେତେ ଟଙ୍କା ଲାଗିବ?
ହେ, ଟଙ୍କା 500।
ହଉ, ଦେଖିବା, ଚଳେଇ ନବା। ମିଠା ମିଠା କଞ୍ଚା କଞ୍ଚା ବାଦାମ ଅଛି ତ?
ପୁରା ଫ୍ରେଶ ଟୁ ଫ୍ରେଶ କଞ୍ଚା ବାଦାମ, ମିଠା ବାଦାମ, ସିଝା ବାଦାମ, ସବୁ ବାଦାମ।
ଏଇ ତୁମର ଟଙ୍କା ଧର, ମତେ ବାଦାମ ଦିଅ।
ବାଦାମ ନେଇ ପଳେଇ ଯାଅ ରେ।
ଏଇ।
ବାଦାମ ନେଇ ପଳେଇ ଯାଅ।
ହଉ, ଏ ବାଦାମ ନେଇକି ମୁଁ ଯାଉଛି।
ହଁ, ଯାଅ।
ସୁବ୍ରତ, ଏ ବାଦାମ ଯଦି ଖରାପ ପଡ଼ିଲା, ତୋର ଦିନକୁ ମୋର ଦିନେ।
ମୁଁ ଗ୍ୟାରେଣ୍ଟି ଦେଇ ଦଉଛି, ମୋର ସୁପର ବାଦାମ, ସିଝା ବାଦାମ, ଭଲ ବାଦାମ, ଏକଦମ ମିଠା ବାଦାମ। ବାଦାମ ନବ ବାଦାମ, କଞ୍ଚା କଞ୍ଚା ବାଦାମ ନେଇଯାଅ।
ହଁ, ମୁଁ ଯାଉଛି। ତମର ବାଦାମ ବିକା ଷ୍ଟାଇଲ ସେତିକି ଥାଉ। ଆସିଲା ବେଳେ ଠାରୁ ବାଦାମ ବାଦାମ କହି ମୋ କାନଟାକୁ ଖରାପ କରିସାରିଲୁଣି।
ଇଏ ଗୋଟେ ମୋ ଷ୍ଟାଇଲ। ବାଦାମ ନେଲା, ବାଟେ ବାଟେ ପଳେଇ ଯାଅ ଏଥର।
ତମ ବାଦାମ ବେପାର ସେତିକି ଥାଉ, ମୁଁ ଯାଉଛି।